ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ବହୁତ ବଡ଼ ସ୍ଲୋଗାନ ଜୟ ଯବାନ ଜୟ କିଷାନ। ଆଜି ଏ ସ୍ଲୋଗାନର ମହତ୍ତ୍ୱ ଆମ ଭାରତରେ ହଜିବାକୁ ଲାଗିଲାଣି। ଏଠି କିଷାନ ସବୁବେଳେ ମରି ମରି ବଞ୍ଚୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ରାଜ୍ୟର କୋଣ ଅନୁକୋଣରୁ କିଷାନର ମୃତ୍ୟୁ ଖବର ଆସୁଛି। ଆଉ ଜଣେ ସେ କିଷାନ ମଲା ପରେ ସେ ଚାଷୀ କି ନାହିଁ ତାକୁ ତର୍ଜମା କରିବା ପାଇଁ ବର୍ଷ ବର୍ଷ ବିତି ଯାଉଛି। ଖାଲି ସେତିକି ନୁହେଁ, ଖାଲି କିଷାନ ନୁହନ୍ତି, ଦେଶର ଯବାନ ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଦେଶ ପାଇଁ, ଆମକୁ ସୁରକ୍ଷା ଦେବା ପାଇଁ ମରିଯାଉଛନ୍ତି। ସରକାର ବେପାର କରିବାରେ ବ୍ୟସ୍ତ ରହୁଥିବା ବେଳେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଯବାନମାନେ ମଧ୍ୟ ପୋକମାଛି ଭଳି ମରିଯାଉଛନ୍ତି। କିନ୍ତୁ ଖାଲି ସେତିକି ନୁହେଁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣଙ୍କ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନରେ ଜଣେ ସୁବେଦାର, ଯିଏକି ଦେଶର ଯବାନ, ତାଙ୍କ ଭଉଣୀକୁ ଗତ ଏକ ମାସ ହେଲାଣି ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ତାଙ୍କୁ ରୂପସା ଥାନା ପୋଲିସ ଯେଉଁଭଳି ଭାବରେ କଦର୍ଯ୍ୟ ବ୍ୟବହାର କରିଛି, ତାହା କେତେ ଲୋମଟାଙ୍କୁରା ଦୃଶ୍ୟ ଆପଣ ସେ ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଯବାନଙ୍କ ଭଉଣୀର ମୃତ୍ୟୁ ପ୍ରାୟତଃ ଏକ ମାସ ହେଲାଣି। ତାଙ୍କ ଭଉଣୀକୁ ସେ 30 ବର୍ଷ ପୂର୍ବରୁ ଜଣେ ଶିକ୍ଷକଙ୍କୁ ବିବାହ କରାଇଥିଲେ, କିନ୍ତୁ ଶିକ୍ଷକ ଜଣକ ପ୍ରେମ ଜାଲରେ ଏଭଳି ଫସି ଯାଇଥିଲେ ଯେ ତାଙ୍କ ଭଉଣୀକୁ ଛାଡ଼ି ଅନ୍ୟ ନାରୀ ସହ ସମ୍ପର୍କ ରଖିଥିଲେ। ଏ ବିଷୟରେ ଯେତେବେଳେ ତାଙ୍କର ଭଉଣୀ ସୁଜାତା ବିରୋଧ କଲେ, ତାଙ୍କ ଭଉଣୀକୁ ହତ୍ୟା କରି ପୋଖରୀରେ ଫିଙ୍ଗିଦେଲେ ବୋଲି ନିଜେ ସୁବେଦାର ଅଭିଯୋଗ କରିଛନ୍ତି। କିନ୍ତୁ ରୂପସା ପୋଲିସ ଏ ପର୍ଯ୍ୟନ୍ତ ଜଣେ ଯବାନଙ୍କ ଠାରୁ ଏଫଆଇଆର୍ ରଖିଲାନି। ବହୁତ ଅଭିଯୋଗ କଲା ପରେ ଯେତେବେଳେ ସୁବେଦାର ଜଣକ କର୍ଣ୍ଣେଲଙ୍କ ପାଖକୁ ଗଲେ, କର୍ଣ୍ଣେଲଙ୍କ ଫୋନ୍ ଏସ୍ପିଙ୍କ ପାଖକୁ ଗଲା, ତାପରେ ରୂପସା ପୋଲିସ ଥାନାର ଏଫଆଇଆର୍ ରଖିଲା ସତ, କିନ୍ତୁ ଏଫଆଇଆର୍ର ନକଲ କପି ଦେଲାନି।
ବାଲେଶ୍ୱର ଜିଲ୍ଲା ରୂପସା ଥାନା ରାଉତପଡ଼ା ପଞ୍ଚାୟତର ରାଉତପଡ଼ା ଗ୍ରାମର ମନୋରଞ୍ଜନ ଜେନା ଜଣେ ଶିକ୍ଷକ ଭାବେ ସେ କାର୍ଯ୍ୟ କରନ୍ତି। ସେ 30 ବର୍ଷ ତଳେ ବସ୍ତା ଥାନା ବାଉଁଶମୁଖା ଗ୍ରାମର ସୁବେଦାର କାଳିଚରଣ ମହାନ୍ତିଙ୍କ ଭଉଣୀ ସୁଜାତାକୁ ବିବାହ କରିଥିଲେ। ହେଲେ ଗତ କିଛି ବର୍ଷ ହେବ ଅନ୍ୟ ଜଣେ ମହିଳାଙ୍କ ସହ ମନୋରଞ୍ଜନଙ୍କ ସମ୍ପର୍କ ସୃଷ୍ଟି ହେବା ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବାଦ ବିବାଦ ସୃଷ୍ଟି ହୋଇ ଆସୁଥିଲା। ତେବେ 24/5/2020 ରିଖରେ ଶ୍ରୀମତୀ ସୁଜାତାଙ୍କ ମରଶରୀର ନଦୀରେ ଭାସମାନ ଅବସ୍ଥାରେ ମିଳିବା ପରେ ବାପଘର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଥିଲା। ତେବେ ରୂପସା ପୋଲିସ ଏଫଆଇଆର୍ ନ ନେଇ ଫେରାଇ ଦେଇଥିଲେ। ପରେ କର୍ଣ୍ଣଲଙ୍କ ହସ୍ତକ୍ଷେପ ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ରୂପସା ପୋଲିସ ଏଫଆଇଆର୍ ନେଇଥିବା ବେଳେ କପି ଦେଇନଥିଲେ। କପି ପାଇବାକୁ ପରିବାର ପକ୍ଷରୁ ବାରମ୍ବାର ଥାନାକୁ ଯାଇଥିଲେ ମଧ୍ୟ ପୋଲିସର କଡ଼ା କଥା ଶୁଣି ପଳେଇ ଆସିଥିଲେ। ମୃତ୍ୟୁର ଏକ ମାସ ପରେ ବି ସମସ୍ତଙ୍କୁ ନିବେଦନ କରି ନିରାଶ ହେବା ପରେ ସତ୍ୟର ଉନ୍ମୋଚନ ପାଇଁ ସୁବେଦାର କେଶୀ ମହାନ୍ତି ଗଣମାଧ୍ୟମର ସହଯୋଗ ଲୋଡ଼ିଥିଲେ। ପରେ ଗଣମାଧ୍ୟମ ଆଗରେ ଏଫଆଇଆର୍ କପି ପୋଲିସଠାରୁ ନେଇଥିଲେ। ଉକ୍ତ ଘଟଣାରେ ଏକ ମାସ ଧରି ସୁବେଦାର କେଶୀ ମହାନ୍ତି ଓ ତାଙ୍କ ପରିବାର ପୋଲିସର ଟାଳଟୁଳ ନୀତିକୁ ବିରୋଧ କରିବା ସହ ଭଉଣୀର ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବାକୁ ଦାବି କରୁଛନ୍ତି।
ମୁଁ ମୋ ଘର ହେଉଛି ବାଉଁଶମୁଖା, ବସ୍ତା, ବାଲେଶ୍ୱର। ଆଉ ମୋ ସିଷ୍ଟରର ମାନେ ପ୍ଲାନିଂ ମର୍ଡ଼ର ହେଇଛି। ଆଉ ସେ ମର୍ଡ଼ର ବିଷୟରେ ମୋର କିଛି କହିବାର ଅଛି କି ତାକୁ ମାନେ ଦୀର୍ଘ 22 ମେ 20ରେ ମୋ ସିଷ୍ଟର ତାଙ୍କର ଶ୍ୱଶୁରାଲରେ ସିଏ ମାନେ ନିଖୋଜ ହେଇଗଲେ। 24 ତାରିଖ ଦିନ, 2 ଦିନ ପରେ ତାଙ୍କ ପାଖ ନଦୀରେ ପାଣିରେ ତାଙ୍କ ଡେଡ଼୍ ବଡ଼ି ମିଳିଲା। ତାପରେ ଡେଡ଼୍ ବଡ଼ି ପାଇଲା ପରେ ପୁଲିସ ମାନେ ତାକୁ ମାନେ ତଦନ୍ତ ଆଜିକୁ ଗୋଟେ ମାସ ହେଲାନି, କୌଣସି ମାନେ ଠିକ୍ରେ ତଦନ୍ତ ନ କରିବା ଯୋଗୁଁ ଆଜି ଆସାମୀ ଆରେଷ୍ଟ ହେଇପାରୁନି। ଆସାମୀକୁ ଆମର ସବୁ ଏଭିଡେନ୍ସ କଲେକ୍ଟ କଲା, ଆମ ଏଭିଡେନ୍ସ ଆସାମୀ ପାଖକୁ ଚାଲିଯାଉଛି, ଯାହାଫଳରେ ଆସାମୀ ଆମର ସବୁ ସାକ୍ଷୀ ପ୍ରମାଣ ମାନେ ନଷ୍ଟ କରିଦେଉଛି।
କ'ଣ ଦାବି ରଖିବାକୁ ଚାହୁଁଛନ୍ତି?
ମୁଁ ଦାବି ଇଏ ରଖୁଛି କି ପୋଲିସ ମାନେ ଯେତେ ଶୀଘ୍ର ମାନେ ଆପ୍ରିକେଟେଡ଼ ଇନକ୍ୱାରି କରୁ, ଯାହାଫଳରେ ଆସାମୀକୁ ମାନେ ଆରେଷ୍ଟ କରିକି ଦଣ୍ଡିତ କରୁ।
କାହାକୁ ସନ୍ଦେହ କରୁଛନ୍ତି ଆପଣ?
ସନ୍ଦେହ ମୁଁ ଯାହାକୁ ସନ୍ଦେହ କରୁଛି, ମୁଁ ତା ନାଁ ବର୍ତ୍ତମାନ ପ୍ରକାଶ କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି ପୋଲିସ କେତେ ପର୍ଯ୍ୟନ୍ତ ମାନେ ଆସାମୀକୁ ଗିରଫ ନ କରୁଛି, ମୁଁ ସେଥିପାଇଁ ଦେଖୁଛି। ମୁଁ ମୋ ହିସାବରେ ମୁଁ ଇନକ୍ୱାରି କରିସାରିଛି।
ଆପଣ କେଉଁ ଥାନାରେ ଏଫଆଇଆର୍ ଦେଇଛନ୍ତି?
ମୁଁ ଥାନା ରୂପସାରେ 28 ତାରିଖ ମୋ ମା ଏଫଆଇଆର୍ ଦେଇଥିଲେ। ଫାଷ୍ଟ ଆଇଆଇସି ରୂପସା ମୋ ମାଆଙ୍କର ଏଫଆଇଆର୍ ମାନେ ରିଫ୍ୟୁଜ୍ କରିଦେଲା। ତାପରେ ମୁଁ ନିଜେ ତାଙ୍କ ସହିତ କଥା କଲି, ସିଏ ବି ମୋ କଥା ରିଫ୍ୟୁଜ୍ କରିଦେଲା। ତାପରେ କର୍ଣ୍ଣାଲ ମେହତା, ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ସିଏ ଏସ୍ପି ସହିତ କଥାବାର୍ତ୍ତା କଲା ପରେ ମୋ ଏଫଆଇଆର୍କୁ ଦର୍ଜ କଲେ।
ଏଫଆଇଆର କପି ପାଇଛନ୍ତି?
ମୋତେ ଏପର୍ଯ୍ୟନ୍ତ ମୁଁ ମାନେ ଶନିବାର ତାରିଖ, ଶନିବାର, ଗତ ଶନିବାର ଦିନ ମୁଁ ଆଇଆଇସି ରୂପସା ଥାନାକୁ ଯାଇଥିଲି। ମୁଁ କହିଲି, ସାର୍, ମୋତେ ନକଲ ରେଜିଷ୍ଟ୍ରେସନ କପିଟା ଦିଅନ୍ତୁ, ଯେଟା ଏକତାଲାର ମାନେ ରେଜିଷ୍ଟ୍ରେସନ କପି, ସେଟା ଏପର୍ଯ୍ୟନ୍ତ ଆମକୁ ମିଳିନି। ସେ ମିଛରେ କହୁଛନ୍ତି ତୁମ ମାଆକୁ ଦେଇଛି। ଜଣେ ଯଦି ମାନେ ଦେଇଦେଇଛି, ଆଉ ଥରେ କ'ଣ ପାଇଁ ଆସିବ ଥାନାକୁ କଲେକ୍ଟ କରିବା ପାଇଁ?
ହେଲେ ରୂପସା ଥାନା ଅଧିକାରୀ ତାଙ୍କୁ ଅସହଯୋଗ କରିବା ସହିତ ପାଗଳ ବୋଲି କହିଥିବା ଏକ ଅଡ଼ିଓ ଗଣମାଧ୍ୟମକୁ ଦେଇଛନ୍ତି। ଦେଶର ସୁରକ୍ଷା କରୁଥିବା ଜଣେ ସୈନିକ ଦେଶ ଭିତରେ ନ୍ୟାୟ ପାଇଁ ବଞ୍ଚିତ ତଥା ଅପମାନିତ ହୋଇଥିବା କଥା ଅତ୍ୟନ୍ତ ଦୁଃଖଦାୟକ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଯଦି ଜଣେ ଦେଶର ସୈନିକ ହୋଇ ଏଭଳି ନିର୍ଯାତିତ ହେବ, ତାହେଲେ ଗରିବ ଖଟିକିଆ ଲୋକମାନଙ୍କୁ ଏ ରାଜ୍ୟ ସରକାରଙ୍କର ଯେଉଁ ପୋଲିସ ବିଭାଗ ଅଛି କିଭଳି ନ୍ୟାୟ ଦେବ?
ଗତ ଏକ ମାସ ତଳେ ନଦୀରେ ଭାସମାନ ଅବସ୍ଥାରେ ମହିଳାଙ୍କ ମୃତଦେହ ମିଳିବା ପରେ ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ସନ୍ଦେହ ଘେରରେ ମହିଳାଙ୍କ ସ୍ୱାମୀ ଓ ପୋଲିସର ତଦନ୍ତ। ଦେଶର ସୁରକ୍ଷା ପାଇଁ 24 ଘଣ୍ଟା ସୀମାରେ ନିୟୋଜିତ ସୈନିକ ପାଇଁ ସମସ୍ତେ ଗର୍ବ କରିଥାନ୍ତି। ସେମାନେ ସୀମାରେ ଜାଗ୍ରତ ଥିବାରୁ ଆମେ ସୁରକ୍ଷିତ। ମାତ୍ର ସେ ସୈନିକର ପରିବାର ଆଜି ଦେଶ ଭିତରେ ଅସୁରକ୍ଷିତ। ନିଜ ଭଉଣୀର ସୁପରିକଳ୍ପିତ ହତ୍ୟାର ନ୍ୟାୟ ପାଇଁ ଜଣେ ସୈନିକ ଏକ ମାସ ଧରି ଥାନା ବାରଣ୍ଡାରେ ଚକ୍କର କାଟୁଛନ୍ତି। ନ୍ୟାୟ ମିଳିବା ତ ଦୂରର କଥା, ଅପରନ୍ତୁ ତଦନ୍ତକାରୀ ଥାନା ଅଧିକାରୀଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହୋଇଛନ୍ତି। ଏମିତିକି ଭାରତୀୟ ସୈନ୍ୟ ବିଭାଗର ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଜଣେ ସୁବେଦାରଙ୍କର ଅଧିକାରୀଙ୍କୁ ଥାନା ଅଧିକାରୀ ପାଗଳ କହି ତଦନ୍ତକୁ ବାଟବଣା କରୁଥିବା ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ମହିଳାର ଭାଇ ଭାରତୀୟ ପଦାତିକ ବାହିନୀର ସୁବେଦାର କେସି ମହାନ୍ତି। ରୂପସା ଥାନା ଅଞ୍ଚଳରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ତେବେ ଘଟଣା ଯାହା ହେଉନା କାହିଁକି, ଏହା ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ ବୋଲି ଚର୍ଚ୍ଚା ହେଉଥିବା ବେଳେ କ'ଣ ହେଉଛି ପୋଲିସର ଆକ୍ସନ ଦେଖିବାକୁ ଅପେକ୍ଷା। ବସ୍ତାରୁ ଶେଖ ଜାଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବିଶ୍ୱାସ କର ଦର୍ଶକ ବନ୍ଧୁ, ଜଣେ ଯବାନ ହୋଇ ଯଦି ଏଭଳି ଭାବରେ ତାଙ୍କ ଭଉଣୀକୁ ସେ ନ୍ୟାୟ ଦେବାକୁ ଅସମର୍ଥ ହେଉଛନ୍ତି, ପାଖାପାଖି ଦେଢ଼ ମାସ ବିତି ଯାଇଛି, ତାଙ୍କ ଭଉଣୀକୁ ହତ୍ୟା କରାଯିବାର ସେ ସମସ୍ତ ପ୍ରମାଣ ମଧ୍ୟ ଦେଉଛନ୍ତି। ପୋଖରୀରେ ତାଙ୍କ ଭଉଣୀଙ୍କ ମୃତଦେହରେ କମରରେ ମଧ୍ୟ ରସି ବନ୍ଧାଯାଇଛି, ତାଙ୍କ ଦେହରେ କ୍ଷତ ଚିହ୍ନ ରହିଛି। ଏଭଳି ସତ୍ତ୍ୱେ ରୂପସା ପୋଲିସର କ'ଣ କିଛି ତଦନ୍ତ ନକରି ଯବାନଙ୍କୁ ବାରମ୍ବାର ଥାନାକୁ ଡାକୁଛି, ଖରାପ ବ୍ୟବହାର ପ୍ରଦର୍ଶନ କରୁଛି। ଏ ଥିଲା ଆଜିର ଆପଣମାନଙ୍କ ପାଇଁ ଏକ ବଡ଼ ପ୍ରଶ୍ନ। ଦେଶରେ ଯଦି ଜଣେ ଯବାନଙ୍କୁ ଆମେ ନ୍ୟାୟ ଦେଇ ନେଇପାରିବା, ଓଡ଼ିଶା ପୋଲିସ ଯଦି ଜଣେ ଯବାନଙ୍କୁ ସମ୍ମାନ ନ ଜଣାଇ ପାରିବ, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କିଭଳି ରାଜ୍ୟରେ ଘଟୁଥିବ ଏହା ପୂର୍ବାନୁମାନ କରାଯାଇପାରେ।
ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ ଥିଲେ ମଧ୍ୟ ପୋଲିସ କାହିଁକି ମନୋରଞ୍ଜନର ପ୍ରେମିକାକୁ ତଦନ୍ତ ପରିସରକୁ ନେଉନାହିଁ? ମନୋରଞ୍ଜନ ଶିକ୍ଷାଦାନ କରୁଥିବା ବିଦ୍ୟାଳୟରେ ତାଙ୍କ ପ୍ରେମିକା ଜଣକ ପାଚିକା ଥିବାବେଳେ ଘଟଣାର ସାକ୍ଷୀ ଭାବରେ ବିଦ୍ୟାଳୟ କର୍ମଚାରୀଙ୍କ ବୟାନ କାହିଁକି ପୋଲିସ ନେଉନାହିଁ? କେବଳ ସୁଜାତାର ହତ୍ୟା ନୁହେଁ, ଏହା ପୂର୍ବରୁ ନିଜ ସ୍ୱାମୀ ଓ ପୁତୁରା ମଧ୍ୟ ସେହି ବିଧବା ମନୋରଞ୍ଜନର ପ୍ରେମିକା ପାଇଁ ଆତ୍ମହତ୍ୟା କରିଥିବା ଗ୍ରାମବାସୀ କହୁଥିବା ବେଳେ ପୋଲିସର ତଦନ୍ତରେ ଅବହେଳା କାହିଁକି?
ନା, ମୁଁ ସନ୍ଦେହ କରୁଛୁ କାହିଁକି ଆତ୍ମହତ୍ୟା ସେ କରିନାହିଁ, ତାକୁ କିଛି ମର୍ଡ଼ର କରାହେଇଛି। ମୋ ଅନୁଭୂତି ଭିତରେ ସେ ଯେ ଗଲାବେଳକୁ ଉପର ବାଟେ ଶୋଇଛି, କିନ୍ତୁ ଦୁଇଟା ଗଣ୍ଠି ତାର ପଡ଼ିଛି, ହାତରେ ଫୁଲ ଧରିଛି, ଏଠି ବ୍ଲଡ଼ ବାହାରି ଯାଇଛି। ଜଳ ଯଦି ଜଣେ ମାନେ ପାଣିରେ ବୁଡ଼ି ମରିଥାନ୍ତା, ନିହାତି ସେ ପାଣି ଖାଇ ତା ପେଟଟା ଫୁଲିଥାନ୍ତା, ସେଭଳିଆ କିଛି ହେଇନି।
ମନୋରଞ୍ଜନର ପୁଅ, ବୋହୂ, ଶାଶୁ ହତ୍ୟା ବିଷୟରେ ଅନେକ କଥା ଜାଣୁଥିବା ବେଳେ ପୋଲିସ କାହିଁକି ତାର ବୟାନ ନେଉନାହିଁ? ମୃତ ଶରୀରକୁ କାହିଁକି ବାପଘର ଲୋକଙ୍କୁ ଦେଖିବାକୁ ଦିଆଗଲା ନାହିଁ? ଶବ ବ୍ୟବଚ୍ଛେଦ ରିପୋର୍ଟ କ'ଣ ଆସିଛି? ଯଦି ସନ୍ଦେହଜନକ, ତେବେ ପୋଲିସ କାହିଁକି ପ୍ରକାଶ କରୁନାହିଁ?
ଦର୍ଶକ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।